नमस्कार, आप देख रहे हैं न्यूज़ 24। देश और दुनिया की ताज़ा खबरों के लिए हमारे साथ बने रहे। शुरू करते हैं आज के मुख्य समाचार से।
झारसुगुड़ा शहर में चल रहा है मानव तस्करी का रैकेट। पैसों का लालच से कर रहे हैं मानव तस्करी का काम। शहर से ले जाकर अन्य राज्य में बेचा जा रहा है लड़कियों को। ऐसी एक मामला सामने आया है, कुछ पैसों के खातिर लड़कियों को अन्य राज्यों में बेचा जा रहा है। झारसुगुड़ा पुलिस ने मानव तस्करी रैकेट का पर्दाफाश किया। झारसुगुड़ा पुलिस ने राजस्थान से 1.5 लाख रुपए में बेची गई लड़की को छुड़ाया। झारसुगुड़ा कस्बे की एक विवाहित महिला की शादी राजस्थान में हुई थी। यह एक संवेदनशील मुद्दा है। सूचना के मुताबिक शहर से एक लड़की को कुछ लोग मिलकर उसके इच्छा के विरुद्ध जोर जबरदस्ती राजस्थान ले जाकर जबरदस्ती उसकी शादी करा दी गई थी। लड़की मुस्लिम संप्रदाय की थी। इस तस्करी घटना में दो युवक के साथ एक महिला संपृक्ति की जानकारी मिलने के साथ साथ उस लड़की को 1.5 लाख रुपए में बेची जाने की खबर मिली है। मध्य प्रदेश नीमच स्थित रामपुर कस्बे के रहने वाले सुप्रिया प्रजापति इस घटना के मास्टरमाइंड पाया गया है और सुप्रिया ने मनोज प्रजापति नामक व्यक्ति से इसकी शादी करवाई थी। जब झारसुगुड़ा टाउन थाना में इसकी शिकायत दर्ज कराई गई तो शिकायत के आधार पर झारसुगुड़ा पुलिस की एक स्पेशल स्क्वाड टीम का गठन किया गया और वह टीम राजस्थान के नीमच एवं कोटा जिला में पहुंचकर सबसे पहले उस लड़की को उद्धार करने के साथ साथ सुप्रिया प्रजापति और मनोज प्रजापति को रिमांड में लाया गया। झारसुगुड़ा जिला पुलिस अध्यक्ष श्री विकास चंद्र दास का यह कहना है कि जिला में यह पहला मानव तस्करी का मामला सामने आया है और झारसुगुड़ा पुलिस इस सक्रिय गैंग को पकड़ने में कामयाब हुई है। झारसुगुड़ा जिला से संजय माली की रिपोर्ट, न्यूज़ 24 मीडिया।
ପରବର୍ତ୍ତୀ ଅବସ୍ଥାରେ ଆମେ नीमच ଏବଂ କୋଟା ରାଜସ୍ଥାନ ଯାଇ ଏମାନଙ୍କୁ ଅନ୍ୟ ଯେଉଁ ତିନି ଜଣ, ସୁପ୍ରିୟା ପ୍ରଜାପତି ଯେ ମେନ୍ ପିମ୍ପ, ଯେ ସେଟାକୁ ଚାଲାଣ ମାନବ ଚାଲାଣ ରାକେଟର ମେନ୍ ଲୋକ, ଯାହା ଘର ରାମପୁରା ଏରିଆ, ସେଟା ହେଉଛି ଆପଣଙ୍କର ଏଇଟା ନିମୁଚରେ, ସେଇ ଲେଡ଼ି ଏବଂ ଯିଏ ମନୋଜ ପ୍ରଜାପତି, ଯିଏ ତାକୁ ସେଠି ବାହା ହେଇଥିଲା, ସେ ତାଙ୍କୁ ଆମେ ଧରିକିରି ଆଣିଛୁ। ଏବେ ସେମାନଙ୍କର ରିମାଣ୍ଡରେ ଆମେ ଯେଉଁ ଆଣିଛୁ, ଟ୍ରାନଜିଟ୍ ରିମାଣ୍ଡରେ ଆମେ ତାକୁ ପ୍ରଡ୍ୟୁସ୍ କରିବୁ, ହେଉଛି କୋର୍ଟରେ ପ୍ରଡ୍ୟୁସ୍ କରିବୁ ଏବଂ ତାଙ୍କର ବିଚାର ବିଭାଗ ତଦନ୍ତ ତାପରେ ଯାହା କରାଯିବ ତା କରାଯିବ। ଏଇ ଯେଉଁ ମାନବ ଚାଲାଣ ରାକେଟର ପର୍ଦ୍ଦାଫାଶ କରିବା ପାଇଁ ଇଏ ଗୋଟେ ରାକେଟ, ଯେଉଁଟା ପାଇଁ ଆମର ଶ୍ରେୟ ସମସ୍ତ ଟାଉନ୍ ଥାନାର ଇନ୍ସପେକ୍ଟର୍ସ ଏବଂ ଷ୍ଟାଫ୍ମାନଙ୍କ ଯାଏ। ସେମାନେ ବହୁ ପରିଶ୍ରମ କରି ଇମିଡ଼ିଏଟଲି ଗୋଟେ ଟିମ୍ ମୋ ନିର୍ଦ୍ଦେଶରେ ଏବଂ SDPOଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ହେଉଛି ଟିମ୍ ଗଢ଼ା ହେଇକି ଇମିଡ଼ିଏଟଲି ଆମେ ଆକ୍ସନ୍ ନେବା ଦ୍ୱାରା ଏ ଟୋଟାଲ୍ ଗ୍ୟାଙ୍ଗଟି ଧରା ହେଇଛନ୍ତି। ମୁଁ ଭାବୁଛି ଏଇ ମାନବ ଚାଲାଣ ରାକେଟର ହେଉଛନ୍ତି ଏ ଇନସିଡେଣ୍ଟଟାର ପୂର୍ଣ୍ଣଚ୍ଛେଦ ନିଶ୍ଚୟ ଘଟିବ ଏବଂ ଅନ୍ୟ ସମୟରେ ଯଦି କୌଣସି ପ୍ରକାର ଏଭଳି ଘଟଣାରେ, ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହେଁ, ଏ ଘଟଣାକୁ ଆମେ ଗୁରୁତ୍ୱର ସହ ଧରି ହେଉଛି ନେଉଛୁ। ଏ ଘଟଣାକୁ ମାନବ ଚାଲାଣ ରାକେଟ ପ୍ରାୟ ଅଧିକାଂଶ ରେଲୱେ ଟ୍ରାକ୍ ଲାଇନ୍ ଯେଉଁ ଥିବା ଅଞ୍ଚଳ ଗୁଡ଼ାକରେ ପ୍ରାୟ ଦେଖାଯାଉଛି। ଇଷ୍ଟ ଜୋନ୍ରେ ମାନବ ଚାଲାଣ ରାକେଟର ହେଉଛି ବହୁତ ଦୃଷ୍ଟାନ୍ତ ରହିଛି, କିନ୍ତୁ ଏହି ଅଞ୍ଚଳରେ ଏଇଟା ହେଉଛି ପ୍ରଥମ ଇନସିଡେଣ୍ଟ ଯେଉଁଟା ହେଇଛି, ୟାକୁ ଆମେ ଧରିବାରେ ସଫଳ ହେଇପାରିଛୁ। ଏଇଟା ହ୍ୟୁମାନ୍ ଟ୍ରାଫିକିଂ।
ସାର୍, ଏଇଟା ପ୍ରଥମ ନୁହଁ, ଏ ଗୋଟେ ପ୍ରାୟ ମ୍ୟାକ୍ସିମମ୍ ଆଗରୁ ବି ଅନେକ ଥର ଯାଇଛି। GRP ବି ବହୁତ ଥର ରେସ୍କ୍ୟୁ କରିଛି, କିନ୍ତୁ ପ୍ରପର ଆମେ ଯେଉଁ ଅଭିଯୋଗଟା ଆସୁଛି ଯେ ରାଜସ୍ଥାନରେ ଝିଅ ବିକ୍ରି, ଏ ଅଭିଯୋଗର ସତ୍ୟାସତ୍ୟ ଆସିନଥିଲା। ହୁଏତ ଏଇଟା ପ୍ରଥମ ଥର ଆପଣମାନେ ତାକୁ ଉନ୍ମୋଚନ କରୁଛନ୍ତି, କିନ୍ତୁ ଏ ରାସ୍ତାରେ ରେଗୁଲାରଲି ଯାଉଛି ଆଉ ସୁନ୍ଦରଗଡ଼ ଅଞ୍ଚଳରୁ ବ୍ୟାପକ ବହୁତ ପରିମାଣର ଝିଅମାନେ ଯାଉଛନ୍ତି।
ଆଉ ଆମ ପାଖକୁ ଏଇଟା ପ୍ରଥମ ହେଉଛି ନଜରକୁ ଆସିଲା, ଯେଉଁଥିରେ ଆମେ ଇମିଡ଼ିଏଟଲି ଆକ୍ସନ୍ ନେଇଛୁ। ସେଇ ଦିନ 7 ତାରିଖ ଘଟଣା ହେଇଛି ଏବଂ ଆମେ ଇମିଡ଼ିଏଟଲି ଆପ୍ରିହେଣ୍ଡ କରିଛୁ ତିନି ଜଣଙ୍କୁ ଏଇଠିକା ଅଞ୍ଚଳର ଯେଉଁମାନେ ମେନ୍ ଯେଉଁ ଝିଅ ଏଠିକାର ଯିଏ କିରଣ ଯେଉଁ ଝିଅ, ଯାହାର ହେଉଛି ସେ ଟଙ୍କା ନେଇକିରି ଏ ଯେ, ଏବଂ ଆମେ ବର୍ତ୍ତମାନ ତା ଆକାଉଣ୍ଟ ମଧ୍ୟ ଫ୍ରିଜ୍ କରିଛୁ 50।